ଜୟ ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଜାଣିବା ପୂର୍ବରୁ ଆସନ୍ତୁ ଏବେ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି କୁମ୍ଭ 6 ଦିନ, ଶନିବାର, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ସନ୍ଧ୍ୟା 8ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଦ୍ଦଶୀ ତିଥିର ପ୍ରବେଶ। ଆଜି ଶିବ ଚତୁର୍ଦ୍ଦଶୀ ତଥା ମହାଶିବରାତ୍ରି ପାଳନ। ଉତ୍ତରାଷାଢ଼ ନକ୍ଷତ୍ର 5ଟା 43 ପର୍ଯ୍ୟନ୍ତ, ପରେ ଶ୍ରବଣା ନକ୍ଷତ୍ରର ପ୍ରବେଶ। ଆଜିର ଯୋଗ ରହିଅଛି ବ୍ୟତିପାତ। ଆଜି ଚନ୍ଦ୍ର ମକର ରାଶିରେ ରହୁଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ବୃଷ, ସିଂହ ଓ କନ୍ୟା ରାଶିରେ ଘାତବାର ରହିଅଛି। ବିଶେଷ କରି ବୃଷ, ସିଂହ ଓ କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଆଜି ସାବଧାନତା ଅବଲମ୍ବନ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ମହାଶିବରାତ୍ରି ତଥା ଜାଗରର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ମହାଦେବ ଆପଣଙ୍କ ପରିବାରର ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ମେଷ ରାଶି ସମ୍ପର୍କରେ, କିଭଳି କଟିବ ଏହି ମହାଶିବରାତ୍ରି। ଆଜି ଆପଣଙ୍କ ସହିତ ଭଲ ହିଁ ଭଲ ହେବ। ସାହସ ବଢ଼ିବ, ସମ୍ମାନ ମିଳିବ ଓ ପଇସା ମଧ୍ୟ ଆପଣଙ୍କ ପାଖକୁ ଆସିବ। ବିଦେଶ ଯିବାର ରାସ୍ତା ଉନ୍ମୁକ୍ତ ହେବ। ବେକାରଙ୍କୁ ରୋଜଗାର ମିଳିବ। ବୈବାହିକ ଜୀବନରେ ଆଜି ମଧୁରତା ଆସିବ। ଜୀବନରେ ଲାଗି ରହିଥିବା ସଂଘର୍ଷ ସମାପ୍ତ ହେବାର ଆଜି ଆଶା ସମ୍ପୂର୍ଣ୍ଣ ଭାବରେ ରହିଅଛି। ଆପଣ କୌଣସି ମାମଲାରେ ଭାବପ୍ରବଣ ହେବେ। ବ୍ୟବସାୟ ସଂକ୍ରାନ୍ତରେ ଦିନଟି ମଧ୍ୟ ଆଜି ଆପଣଙ୍କର ଭଲ ରହିଅଛି। ଆପଣଙ୍କ ଜୀବନରେ ହସ ଖୁସି ବଢ଼ିବ। ନୂଆ କାମ ଆରମ୍ଭ କରିବା ପାଇଁ ଆଜି ଆପଣ ଭାବିପାରନ୍ତି। ସରକାରୀ ଚାକିରିଆଙ୍କୁ ଲାଭ ମିଳିପାରେ। ପାରିବାରିକ ଜୀବନ ସୁଖମୟ ଆପଣଙ୍କର ଆଜି ରହିବ। ଏବେ ଦର୍ଶକ ବନ୍ଧୁ, ଜାଣିବା ବୃଷ ରାଶି ସମ୍ପର୍କରେ। ଦିନଟି ଆଜି ଆପଣଙ୍କର ଅତ୍ୟନ୍ତ ବଢ଼ିଆ ରହିବ। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟାର ସମାଧାନ ଆଜି ହେବ। ଆପଣଙ୍କ କାର୍ଯ୍ୟଶୈଳୀରେ କର୍ତ୍ତୃପକ୍ଷ ପ୍ରଭାବିତ ହେବେ। ବ୍ୟବସାୟର ଆଜି ଆପଣ ଉନ୍ନତି କ୍ଷେତ୍ରରେ ସହକର୍ମୀଙ୍କ ସହିତ ଆଲୋଚନା କରିପାରନ୍ତି। ଅଫିସରେ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ଦିନଟି ଉତ୍ସାହ ଭରା ରହିବ। କିଛି ସଂକ୍ରାନ୍ତରେ ବଡ଼ଙ୍କ ପରାମର୍ଶ ଆଜି ଆପଣଙ୍କର କାମରେ ଆସିବ। ଅଫିସର ପରିବେଶ ଭଲ ରହିବ। ମହତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଯୋଗାଯୋଗ ହେବ। ପରିବାରରେ ସୁଖ ଶାନ୍ତି ବୃଦ୍ଧି ହେବ। ପ୍ରେମରେ ଆଜି ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ବୃଷ ରାଶି ପରେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଗରମ ମିଜାଜରେ ରହିବେ। କଷ୍ଟରେ ଥିବା ଲୋକଙ୍କୁ ସହାୟତା କରିବେ। ବ୍ୟବସାୟିକ କାମରେ ଦୂରସ୍ଥାନକୁ ଯାତ୍ରାରେ ଆଜି ଯାଇପାରନ୍ତି। ପଇସା ନେଣଦେଣରେ ସାବଧାନତା ଆଜି ଅବଲମ୍ବନ କରନ୍ତୁ, କାରଣ ଭବିଷ୍ୟତରେ ଆପଣଙ୍କୁ ଆଜିର ଲେନଦେନ ଅସୁବିଧାରେ ପକେଇପାରେ। ବ୍ୟବସାୟିକ କାମରେ ଦୂରାବସ୍ଥାକୁ ମଧ୍ୟ ଯାତ୍ରାର ଯୋଗ ରହିଅଛି। ଜୀବିକାରେ ଉତ୍ଥାନ ପତନ ଆସିପାରେ। କୌଣସି ଲୋକ ଆପଣଙ୍କୁ ଶୁଭ ସମାଚାର ଆଜି ଦେଇପାରନ୍ତି। ମନ ଆଧ୍ୟାତ୍ମିକ ଦିଗରେ ଲାଗି ରହିବ। ପ୍ରତିଟି କାମରେ ସାବଧାନ ସହିତ ବାହାରିଯିବ। ଇଞ୍ଜିନିୟରଙ୍କର ପଦୋନ୍ନତି ଆଜି ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଜାଣିବା କର୍କଟ ରାଶି ସମ୍ପର୍କରେ। ସକାରାତ୍ମକ ଭାବନାରେ ରୁହନ୍ତୁ। କଷ୍ଟ ମନେ ହେଉଥିବା କାମ ସହଜରେ କରିପାରିବେ। ଅଫିସରେ କୌଣସି ଗୁରୁତ୍ୱପୂର୍ଣ୍ଣ ଫଇସଲା ଆପଣ ଆଜି ନେଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଉପରେ ଆଜି ଆପଣ ଅତ୍ୟନ୍ତ ଅଧିକ ଧ୍ୟାନ ଦେବେ। ବ୍ୟବସାୟ ବା ଚାକିରିରେ ନୂଆ କାମର ଶୁଭାରମ୍ଭ ହୋଇପାରେ। ଆଜି ଆପଣ ଚିନ୍ତାମୁକ୍ତ ରହିବେ। ସନ୍ଧ୍ୟାରେ ପିଲାମାନଙ୍କ ସହିତ ସମୟ ଅତିବାହିତ କରିବେ। ଅନ୍ୟମାନଙ୍କ ସହିତ ନିଜ କାମର କଥା ଆଲୋଚନା କରନ୍ତୁ ନାହିଁ। କଳା ସଙ୍ଗୀତ କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ଦିନଟି ଆଜି ଅତ୍ୟନ୍ତ ଭଲ ରହିଅଛି। ଦର୍ଶକ ବନ୍ଧୁ, ଏବେ ଜାଣିବା ସିଂହ ରାଶି ସମ୍ପର୍କରେ। ଆପଣଙ୍କର ଆତ୍ମବିଶ୍ୱାସର ସ୍ତର ଉଚ୍ଚା ରହିବ। ଯୌଥ କାରବାରରୁ ଆପଣଙ୍କୁ ଆଜି ଅଧିକ ଲାଭ ମିଳିବ। ପରିବାର ମାମଲାରେ ମହତ୍ୱପୂର୍ଣ୍ଣ ଫଇସଲା ଆଜି ଆପଣ ନେବେ। ମିତ୍ରଙ୍କ ସହିତ ଭ୍ରମଣରେ ଯିବା ପାଇଁ ଯୋଜନା ଆପଣ ଆଜି କରିପାରନ୍ତି। ବ୍ୟବସାୟରେ ନୂଆ ଉପାୟ ଗ୍ରହଣ କରନ୍ତୁ, ଲାଭ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଆର୍ଥିକ ଲାଭ ହେବ। ପୂର୍ବରୁ କରିଥିବା ଯୋଜନାକୁ କ୍ରିୟାନ୍ୱିତ କରିବା ଲାଗି ଦିନଟି ଆପଣଙ୍କ ପାଇଁ ମଧ୍ୟ ଭଲ ରହିଅଛି। ପୁଞ୍ଜିନିବେଶ ସମ୍ବନ୍ଧରେ ଭଲ ପରାମର୍ଶ ଆପଣ ଆଜି ଅନ୍ୟ ସହକର୍ମୀଙ୍କ ଠାରୁ ପାଇପାରନ୍ତି। ଅଫିସରେ ପରିବେଶ ଆଜି ଆପଣଙ୍କର ଭଲ ରହିବ। ହୋଟେଲ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମଧ୍ୟ ଆଜି ହେବାର ଦେଖାଦେଉଅଛି। ଏବେ ଦର୍ଶକ ବନ୍ଧୁ, ଜାଣିବା କନ୍ୟା ରାଶି ସମ୍ପର୍କରେ। ଅଫିସକୁ ସୁନ୍ଦର ଭାବେ ସଜାଇ ପାରନ୍ତି। ଆପଣ ନିଜ ବ୍ୟବହାରରେ ଲୋକଙ୍କ ମନ କିଣିବେ। ଷ୍ଟକ୍ ଓ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରନ୍ତୁ, ଭବିଷ୍ୟତରେ ଲାଭ ଅଧିକ ମିଳିବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଆଜି ଆପଣଙ୍କର ମଜବୁତ ହେବ। ଧନ ବୃଦ୍ଧିର ଶୁଭ ସଂକେତ ପାଇବେ। ଠିକ୍ ସମୟରେ କାମ ସମ୍ପୂର୍ଣ୍ଣ ହେବ। ଅଫିସ କାମ ସୁଚାରୁ ରୂପେ ତୁଲାଇବେ। ନୂଆ ଦିଗରେ ଆଗକୁ ଆଜି ବଢ଼ିବାର ସୁଯୋଗ ପାଇବେ। ମଧୁର ଭାଷା ସାହାଯ୍ୟରେ ନିଜର କାମ କରାଇ ନେବେ। ବସ୍ତ୍ର ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମଧ୍ୟ ଆଜି ମିଳିବ। ଦର୍ଶକ ବନ୍ଧୁ, ଏବେ ଜାଣିବା ଆମେ ତୁଳା ରାଶି ସମ୍ପର୍କରେ। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ମା ବାପାଙ୍କ ଆଶୀର୍ବାଦ ଆଜି ଅତ୍ୟନ୍ତ ଜରୁରୀ। ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହଜ ହେବ। ବ୍ୟବସାୟ ଲାଗି ନୂଆ ସୁଯୋଗ ମିଳିବ, ଯଦ୍ୱାରା ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ମହିଳା ବନ୍ଧୁଙ୍କ ଠାରୁ ଆଜି ଆପଣ ଉପହାର ପାଇବେ। ଆଜି କିଛି କାମରେ ଭଲ ପ୍ରଗତି କରିବେ। ମନ ଖୁସି ରହିବ ଆପଣଙ୍କର। ବ୍ୟବସାୟ ପାଇଁ ଭଲ ସୁଯୋଗ ମଧ୍ୟ ଆପଣଙ୍କୁ ଆଜି ମିଳିବ। କାରବାରରେ ସଫଳତା ପାଇବେ। ଅଚାନକ ଧନ ଲାଭ ହେବ। ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ଦାମ୍ପତ୍ୟ ଜୀବନ ସୁଖଦ ରହିବ। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା ଅଷ୍ଟମ ତଥା ବିଛା ରାଶି ସମ୍ପର୍କରେ। ଆପଣଙ୍କ ଅନ୍ତରାତ୍ମା ପ୍ରଖର ରହିବ। ଆପଣଙ୍କ ସମ୍ମୁଖରେ ଥିବା ବ୍ୟକ୍ତିଙ୍କ ମନୋଭାବକୁ ଶୀଘ୍ର ବୁଝିନେବେ। ଆର୍ଥିକ ମାମଲାରେ ସୁଧାର ଯୋଗ ରହିଛି। ନୂଆ ପରିଯୋଜନାରେ ଆଜି ଆପଣ କାମ କରିବେ। ଆପଣଙ୍କ ଯୋଜନା ସମ୍ବନ୍ଧରେ ପରିବାର ସହିତ ଚର୍ଚ୍ଚା କରନ୍ତୁ, ଆପଣଙ୍କୁ ଫାଇଦା ହେବ। ସାମାଜିକ ସମାରୋହରେ ଭାଗ ନେବେ। ଭଲ ପ୍ରଦର୍ଶନ ପାଇଁ କିଛି ନୂଆ କରିବେ। କାର୍ଯ୍ୟକ୍ଷେତ୍ରରେ ନୂଆ ସମ୍ଭାବନାର ତଲାସ କରିବେ। ଆପଣଙ୍କ ପୁଅ ଲାଗି କନ୍ୟା ଖୋଜା ପୁରା ହେବ। ବନ୍ଧୁ ସହିତ ଦିନଟି ଭଲରେ ଆପଣଙ୍କର ଆଜି କଟିବ। ଦର୍ଶକ ବନ୍ଧୁ, ଏବେ ଜାଣିବା ଧନୁରାଶି ସମ୍ପର୍କରେ। ଅଫିସରେ ବାତାବରଣ ଅନୁକୂଳ ରହିବ। କୌଣସି ବିଶେଷ ଦାୟିତ୍ୱ ଆପଣଙ୍କୁ ମିଳିପାରେ। ଉଧାର ଦେଇଥିବା ପଇସା ଆଜି ଆପଣ ପାଇବେ। ବ୍ୟବସାୟ ସମ୍ବନ୍ଧିତ କାର୍ଯ୍ୟ ଲାଗି ରାଜ୍ୟ ବାହାରକୁ ଆଜି ଆପଣ ଯାଇପାରନ୍ତି। ଆପଣଙ୍କ ପ୍ରତିଭାରୁ ଅନ୍ୟମାନଙ୍କୁ ପ୍ରେରଣା ମିଳିବ। ଦିନଟି ଆପଣଙ୍କ ଲାଗି ଆନନ୍ଦ ଉଲ୍ଲାସ ଭରା ରହିବ। ଅଫିସର କର୍ମଚାରୀଙ୍କ ସହିତ ତାଳମେଳ ବଜାୟ ରଖନ୍ତୁ। କମ ପରିଶ୍ରମରେ ଅଧିକ ଲାଭ ପାଇବେ। ନିଜ ବ୍ୟବସାୟ ବ୍ୟବହାରରେ ସଂଯମତା ଆଜି ରକ୍ଷା କରନ୍ତୁ। ନିଜ ସମାଜରେ ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଛାତ୍ରଙ୍କୁ ଲେଖାପଢ଼ାରେ ଭଲ ପରିଣାମ ଆଜି ମିଳିବାର ସମ୍ଭାବନା ଦେଖାଦେଉଅଛି। ଦର୍ଶକ ବନ୍ଧୁ, ଏବେ ଧନୁରାଶି ପରେ ଆମେ ଜାଣିବା ମକର ରାଶି ସମ୍ପର୍କରେ। କମ ପରିଶ୍ରମରେ ଅଧିକ ଲାଭ ପାଇବେ। ନିଜ ବ୍ୟବହାରରେ ସଂଯମତା ରକ୍ଷା କରନ୍ତୁ। ସଂଘର୍ଷର ଫଳ ସନ୍ତୋଷଜନକ ହେବ। ଆୟ ବଢ଼ିବା ହେତୁ ଆର୍ଥିକ ଚିନ୍ତା ଆଜି ଆପଣଙ୍କର ଦୂର ହେବ। ଚାକିରିରେ ବଡ଼ ସଫଳତା ମିଳିବା ଯୋଗ ରହିଛି। ପ୍ରେମ ବେପାର ପାଇଁ ଦିନଟି ବହୁତ ଭଲ ରହିଅଛି। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଓ ପ୍ରଶଂସା ମିଳିବା ଯୋଗ ରହିଛି। ତରବରିଆ ଭାବେ କୌଣସି କାମ କରନ୍ତୁ ନାହିଁ, ଆପଣଙ୍କର ଅଧିକତର କାମ ପୁରା ହୋଇଯିବ। କମ୍ ବିଶ୍ୱାସ କରୁଥିବା ଜିନିଷ ହାସଲ କରିବେ। ଆପଣଙ୍କ ମନରେ ନୂଆ ସକାରାତ୍ମକ ବିଚାର ସୃଷ୍ଟି ହେବ। ପାରିବାରିକ ଜୀବନ ହସିଲା ପୁରିଲା ପରି ଆଜି ଆପଣଙ୍କୁ ପ୍ରତୀୟମାନ ହେବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଗକୁ ନଜର ରଖି ଜରୁରୀ କାମ ପୂରା କରିବା ପାଇଁ ଯୋଜନା ପ୍ରସ୍ତୁତ କରନ୍ତୁ। କୌଣସି କଥାକୁ ନେଇ ମିତ୍ରଙ୍କ ସହିତ ମତଭେଦ ହେବାର ଆଜି ସମ୍ଭାବନା ରହିଅଛି, ତ ମତଭେଦ ଠାରୁ ଆଜି ଆପଣ ଦୂରେଇ ରୁହନ୍ତୁ। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ଆପଣଙ୍କର ବଢ଼ିବ। ପରିବାରରେ କିଛି ନୂଆ ଦାୟିତ୍ୱ ଆପଣଙ୍କୁ ଆଜି ମିଳିପାରେ। ଅଫିସରେ ଅଧିକ ପରିଶ୍ରମ ଯୋଗୁଁ ସ୍ଥଗିତ ଥିବା କାମ ପୂରା ହେବ। ପରିବାରରେ କୌଣସି ସଦସ୍ୟଙ୍କ ସହିତ ଲାଗି ରହିଥିବା ମତଭେଦ ଆଜି ଦୂର ହେବ। ନିଜ ସଫଳତାକୁ ନେଇ ଆଶ୍ୱସ୍ତ ରହିବେ। ବନ୍ଧୁଙ୍କୁ ସହଯୋଗ କରିବାର ଅବସର ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କର ସୁଖମୟ ହେବ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ମୀନ ରାଶି ସମ୍ପର୍କରେ। କ୍ୟାରିୟରର ଠିକ୍ ଦିଶାରେ ଅଗ୍ରସର ହେବେ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ପରିବାର ସହିତ ଜୀବନ ଆନନ୍ଦମୟ ହେବ। ଛାତ୍ରଙ୍କୁ କମ୍ ପରିଶ୍ରମରେ ଯଥେଷ୍ଟ ସଫଳତା ମଧ୍ୟ ମିଳିବ। କାରବାରରେ ନୂଆ ସଉଦା ହେବ। ନୂଆ କାମର ଯୋଜନା କରିପାରନ୍ତି। ନୂଆ କାର୍ଯ୍ୟରେ ଆପଣଙ୍କର ରୁଚି ଆଜି ବଢ଼ିବ। କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଲାଗି ସମୟ ଲାଗିପାରେ। କାହାରିକୁ ଆପଣଙ୍କ ଠାରୁ ଅତ୍ୟଧିକ ଆଶା ରହିବ। ବ୍ୟବସାୟରେ ଲାଭର ଯୋଗ ମଧ୍ୟ ଆଜି ଆପଣଙ୍କର ରହିଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର ରାଶିଫଳ, ଯାହାର କିଛି ନା କିଛି ପ୍ରଭାବ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିବ। ସଦାସର୍ବଦା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚିନ୍ତନ କରୁଥାନ୍ତୁ। ପ୍ରଭୁ ଜଗନ୍ନାଥ, ପ୍ରଭୁ ପରମଶିବଙ୍କ କୃପାରୁ ଆଜି ଆପଣଙ୍କର ଏହି ପବିତ୍ର ମହାଶିବରାତ୍ରି ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ହର ହର ମହାଦେବ ଶମ୍ଭୁ।